ଦିଲ୍ଲୀ ସାଂସଦ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। 30 ବର୍ଷର ରାଜନୀତି କ୍ୟାରିୟରରୁ ସନ୍ନ୍ୟାସ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ। ରାଜନୀତିରୁ ସନ୍ନ୍ୟାସ ନେଇ ହର୍ଷବର୍ଦ୍ଧନ ଡାକ୍ତରୀ ପେଶାକୁ ପୁଣି ଫେରିବା ନେଇ ସୂଚନା ଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଯେଉଁଥିରେ କେନ୍ଦ୍ରର ପୂର୍ବତନ ମନ୍ତ୍ରୀ ତଥା ଦିଲ୍ଲୀ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ଟିକେଟ୍ ଦେଇନାହିଁ। ଟିକେଟ୍ କଟିବା ପରେ ଡକ୍ଟର ହର୍ଷବର୍ଦ୍ଧନ ବଡ଼ ନିଷ୍ପତ୍ତି ନେବା କ୍ରମରେ ରାଜନୀତିରୁ ସନ୍ନ୍ୟାସ ନେଉଥିବା ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟର ଏକ୍ସରେ ଏକ ଲମ୍ବା ପୋଷ୍ଟ କରିଛନ୍ତି। ରବିବାର ଦିନ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇ କହିଛନ୍ତି, 30 ବର୍ଷର ରାଜନୀତି କ୍ୟାରିୟରରେ ସେ ବହୁ ସଫଳତା ପାଇଛନ୍ତି। ଏହି ସମୟରେ ସେ ପାଞ୍ଚ ଥର ବିଧାନସଭା ଓ ଦୁଇଥର ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛନ୍ତି। ସମସ୍ତ ନିର୍ବାଚନରେ ସେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମୁଁ ତତ୍କାଳୀନ ଆରଏସ୍ଏସ୍ ନେତୃତ୍ୱଙ୍କ ଅନୁରୋଧ କ୍ରମେ ନିର୍ବାଚନ କ୍ଷେତ୍ରକୁ ଆସିଥିଲି। ସେ କେବଳ ମୋତେ ବିଶ୍ୱାସ କରିପାରନ୍ତି, କାରଣ ମୋ ପାଇଁ ରାଜନୀତିର ଅର୍ଥ ହେଉଛି ଆମର ତିନୋଟି ମୁଖ୍ୟ ଶତ୍ରୁ, ଦରିଦ୍ର, ରୋଗ ଏବଂ ଅଜ୍ଞାନତାକୁ ଦୂର କରିବା, ଯାହା ପାଇଁ ମୁଁ କାମ କରିଛି ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛି। ସେ ଆହୁରି ଲେଖିଛନ୍ତି, ମୁଁ ମୋର ଦଳର ସମସ୍ତ କର୍ମୀ, ମୋର ପ୍ରଶଂସକ ଏବଂ ସାଧାରଣ ନାଗରିକଙ୍କ ସମର୍ଥକ ତଥା ମୋର ଦଳର ନେତାମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। 3 ଦଶନ୍ଧିରୁ ଅଧିକ ସମୟର ଏହି ଉଲ୍ଲେଖନୀୟ ଯାତ୍ରାରେ ସମସ୍ତେ ମୋତେ ସହଯୋଗ କରିଛନ୍ତି। Bureau report, news today.